ମୁଁ ବିବେକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଖଣ୍ଡୁରୀ ଗ୍ରାମ ପଞ୍ଚାୟତରେ ମଦ, ଗଞ୍ଜେଇ, ଜୁଆ ଆଡ୍ଡାକୁ ବିରୋଧ କରି ଗ୍ରାମର ପୁରୁଷ ଓ ମହିଳା ହାତରେ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଖଣ୍ଡୁରୁ ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ମଦ, ଗଞ୍ଜେଇ ଓ ଜୁଆ ଆଡ୍ଡା ବେଆଇନ ଭାବେ ଖୁଲମଖୁଲା ଚାଲିଥିବାକୁ ନେଇ ପୋଲସରା ଥାନାକୁ କିଛି ପୁରୁଷଙ୍କ ସହିତ ପ୍ରାୟ 70ରୁ ଉର୍ଦ୍ଧ୍ୱ ମହିଳାମାନେ ଆସି ହାତରେ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ଥାନା ଆଇଆଇସି ତପସ୍ୱିନୀ କହଁରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଖଣ୍ଡୁରୁ ଗ୍ରାମ ପଞ୍ଚାୟତରେ ଏହିଭଳି ବେଆଇନ କାର୍ଯ୍ୟକଳାପ ଚାଲିବା ଦ୍ୱାରା ଗ୍ରାମରେ ପ୍ରାୟତଃ ଝଗଡ଼ା ଓ ମାରପିଟ ଲାଗି ରହୁଛି। ସନ୍ଧ୍ୟା ସମୟରେ ଏଭଳି ଅଶାନ୍ତି ବାତାବରଣ ଯୋଗୁଁ ଗ୍ରାମର ଝିଅ ବୋହୂ ଭୟରେ ଘରୁ ବାହାରକୁ ଯାଇପାରୁନାହାନ୍ତି। ଅଧିକାଂଶ ପରିବାରର ପୁରୁଷମାନେ ମଦ ଖାଇବା ପରେ ନିଶାଗ୍ରସ୍ତ ହୋଇ ବାହାର ପରିବେଶ ଏବଂ ନିଜ ନିଜର ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଉକ୍ତ କାର୍ଯ୍ୟକଳାପରେ ବ୍ୟତିବ୍ୟସ୍ତ ହୋଇ ଖଣ୍ଡୁରୁ ଗ୍ରାମର ବିକ୍ରମ ସାହୁ, ହରିହର ସାହୁ, କାହ୍ନୁଚରଣ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମହିଳାମାନେ ହାତରେ ଉଲ୍ଲେଖ ଥିବା ବ୍ୟାନର ଧରି ଥାନାକୁ ଆସି ଯଥାଶୀଘ୍ର ବେଆଇନ କାର୍ଯ୍ୟକଳାପକୁ ବନ୍ଦ କରି ପଞ୍ଚାୟତରେ ଶାନ୍ତି ଫେରାଇ ଆଣିବାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେଶପୁରସ୍ଥିତ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ସମାଜସେବୀ ଶ୍ରୀ ସହଦେବ ମହାରଣାଙ୍କ ଅଧ୍ୟକ୍ଷତାରେ ଖଲିକୋଟ ତାଲୁକାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କେଶପୁର ସ୍ଥିତ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ସମାଜସେବୀ ଶ୍ରୀ ସହଦେବ ମହାରଣାଙ୍କର ପୌରୋହିତତ୍ୱରେ ଖଲିକୋଟ ତାଲୁକାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ବୈଠକକୁ ଆନୁଷ୍ଠାନିକ ଭାବେ କୁଳଜ୍ୟୋତି ପ୍ରଜ୍ୱଳନ ପୂର୍ବକ ବିଶିଷ୍ଟ ବାସ୍ତୁବିଦ ଶ୍ରୀ ସନ୍ନ୍ୟାସୀ ମହାରଣା ବେଦ ପାଠ କରି ପୁଷ୍ପାଞ୍ଜଳି ପ୍ରଦାନ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଖେମୁଣ୍ଡି ତାଲୁକାର ସଭାପତି ଶ୍ରୀ ବଳରାମ ମହାରଣା, ଖଲିକୋଟ ତାଲୁକାର ଭୀଷ୍ମ ପିତାମହ ଶ୍ରୀ ଦୟାନିଧି ମହାରଣା, ଆସ୍କା ତାଲୁକାର କୋଷାଧ୍ୟକ୍ଷ ଶ୍ରୀ ଈଶ୍ୱର ମହାରଣା, ଖଲିକୋଟ ତାଲୁକାର ରାଜଶ୍ରୀ ଶ୍ରୀ ପ୍ରଫୁଲ୍ଲ ମହାରଣାଙ୍କ ସମେତ ବହୁ କୁଳପ୍ରେମୀ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଖଲିକୋଟ ତାଲୁକାର ନବକଳେବର ସହ ଆଗାମୀ ଦକ୍ଷିଣ ଓଡ଼ିଶାର ବଢ଼େଇ କମାର କୂଳର ଦଶମ ମହାଧିବେଶନରେ ଖଲିକୋଟ ତାଲୁକାର ସମ୍ପୂର୍ଣ୍ଣ ସହଯୋଗ ଉପରେ ସାଧାରଣ ଲୋକଙ୍କର ସହଯୋଗ ଏବଂ ଉପସ୍ଥିତ ମତାମତ ଗ୍ରହଣ କରାଯାଇଥିଲା। ଅନ୍ୟପଟେ ସଂଗଠନର ଉନ୍ନତି ତଥା ପଞ୍ଜୀକରଣ ଏବଂ ସଂରଚନ ପାଇଁ ବହୁ ସଦସ୍ୟ ନିଜର ସ୍ୱାଧିକାର ମତ ପ୍ରକାଶ କରିଥିବା ବେଳେ ଆସନ୍ତା ଦିନମାନଙ୍କରେ ସମାଜକୁ ସୁଦୃଢ଼ କରି ସମାଜରେ ଏକତାର ଭାବ ସୃଷ୍ଟି କରିବାକୁ ଶ୍ରୀ ଭାଗୀରଥୀ ମହାରଣା ସମସ୍ତ କୂଳ ଭାଇମାନଙ୍କୁ ଆହ୍ୱାନ କରିଥିଲେ। ତେବେ ପରିଶେଷରେ ସମସ୍ତ ସଦସ୍ୟ ଉକ୍ତ ପ୍ରସ୍ତାବକୁ ବହୁଳ ସମର୍ଥନ ଜଣାଇଥିବା ବେଳେ ଶ୍ରୀ ନୀଳାଞ୍ଚଳ ମହାରଣା ଧନ୍ୟବାଦ ପ୍ରଦାନ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦକ୍ଷିଣ ଜମ୍ବୁର ହୁକଟେଲାଠାରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦକ୍ଷିଣ ଜମ୍ବୁର ହୁକଟେଲାଠାରେ ମାଛ ଧରିବା ପାଇଁ ଯାଇଥିବା ବେଳେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ମୃତକ ଦୁଇ ଜଣ ଏବଂ ଦୀପାଳି ମଣ୍ଡଳ ହୋଇଥିବା ବେଳେ ପ୍ରକାଶ ମଣ୍ଡଳ ଏବଂ ଦାସୀ ମଣ୍ଡଳ ଗୁରୁତର ଭାବେ ଆହତ ହୋଇଥିଲେ। ଏନେଇ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ମହାକାଳପଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଜମ୍ବୁ ମେରାଇନ୍ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଦେଶ ଅନୁଯାୟୀ କୋଦଳା ଥାନା ପକ୍ଷରୁ ବେଗୁନିଆପଡ଼ା ବ୍ଲକ କାଳିମେଘି ଜାଗିଲିପଦର ଉଚ୍ଚ ବିଦ୍ୟାଳୟଠାରେ ଆମ ପୋଲିସ ସମିତି ଓ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଆଦେଶ ଅନୁଯାୟୀ କୋଦଳା ଥାନା ପକ୍ଷରୁ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର କାଳିମେଘି ଜାଗିଲିପଦର ଉଚ୍ଚ ବିଦ୍ୟାଳୟଠାରେ ଆମ ପୋଲିସ ସମିତି ଓ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କନ୍ୟା ଓ ମହିଳାମାନଙ୍କ ସୁରକ୍ଷା, ଶିଶୁ ଯୌନ ନିର୍ଯାତନା, ଶିଶୁ ଶ୍ରମିକ, ଯୌତୁକ ଦାବି, ଚୋରି, ଡକାୟତି ଏବଂ ଅନ୍ଧବିଶ୍ୱାସର ପ୍ରତୀକ ଗୁଣିଗାରେଡ଼ିକୁ ବିଶ୍ୱାସ ନ କରିବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଏଥିରେ କାଳିମେଘି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନା ସଭାପତିତ୍ୱ କରିଥିବା ବେଳେ ଏଥିରେ ମୁଖ୍ୟ।
ଏଥିରେ ମୁଖ୍ୟ ଅତିଥି ଭାବେ ବୃନ୍ଦାବନ ପାଣ୍ଡି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜିନୀ ବ୍ରହ୍ମା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମମତା ପଲାଇ, କୋଦଳା ଓକିଲ ବାର ମେମ୍ବର ବିଜୟ ଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ କୌଣସି ବିପଦରେ ଭାଙ୍ଗି ନପଡ଼ି ଯେକୌଣସି ବିପଦକୁ ସାମ୍ନା କରିବା ସହ ପୋଲିସ ସହ ଯୋଗାଯୋଗ କରିବାକୁ ସଚେତନ କରାଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ ଜିଲ୍ଲା ପରିଷଦ କ ଓ ଖ ଜୋନ୍ ପାଇଁ ସଭାପତିତ୍ୱ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଦକ୍ଷିଣ ଅଞ୍ଚଳ ପ୍ରଦେଶ କଂଗ୍ରେସର କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡାଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ କ ଓ ଖ ଜୋନ୍ ପାଇଁ ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ କୋଲନରା ବ୍ଲକ କ ଜୋନ୍ ପାଇଁ ଧବଳେଶ୍ୱର ନାଇଡୁଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଏସ୍ ମୋହନ ରାଓଙ୍କୁ ଉପସଭାପତି ଭାବେ ଚୟନ କରାଯାଇଥିଲା। ସେହିପରି ଖ ଜୋନ୍ ପାଇଁ ସଭାପତି ଭାବେ I Gobardhan ରାଓଙ୍କୁ ମନୋନୀତ କରାଯାଇଥିବା ବେଳେ ଅରୁଣ କୁମାର ନାୟକଙ୍କୁ ଉପସଭାପତି ଭାବେ ଚୟନ କରାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସୁନୀଲ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଧର୍ମଶାଳା ବ୍ଲକ ଅଧୀନ କାଆମାଠାରୁ ଜାରକା ଯିବା ରାସ୍ତାରେ ବର୍ଷା ପାଣି ନିଷ୍କାସନ ନ ହୋଇ ଜମାଟ ବାନ୍ଧି ରହିଥିବାରୁ ଗାଡ଼ି ମଟର ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଧର୍ମଶାଳା ବ୍ଲକ ଅଧୀନ କାଆମାଠାରୁ ଜାରିକା ଯିବା ରାସ୍ତାରେ ବର୍ଷା ଯୋଗୁଁ ପାଣି ନିଷ୍କାସନ ନ ହୋଇ ରାସ୍ତା ମଝିରେ ଆଣ୍ଠୁଏ ଯାଏଁ ପାଣି ଜମି ହୋଇ ରହିଛି। ଯାହାଫଳରେ ଗାଡ଼ି ମଟର ଯିବା ଆସିବା ଅସୁବିଧା ହେଉଥିବା ବେଳେ ଚାଲିବା କଥା ନ କହିବା ଭଲ। ତେବେ ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକମାନଙ୍କର ତୀବ୍ର ଅସନ୍ତୋଷ ଦେଖାଦେଇଛି। ବଡ଼ଚଣାରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।